ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଗରିବ ଲୋକଙ୍କ ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ସରକାରଙ୍କ ଯୋଜନାର ବହୁ ଦୂରରେ ଆଜି ବି ସାଧାରଣ ଗରିବ ଆଉ ଦିନମଜୁରିଆ। ମୁଖ୍ୟ ରାସ୍ତା ଉପରେ ଏମାନେ ରହୁଥିଲେ ବି ପ୍ରଶାସନର ଦୃଷ୍ଟିକୁ ଆସୁନାହିଁ ଏମାନଙ୍କ ଦୁଃଖ। ଜୟପୁରର ମୁଖ୍ୟ ରାସ୍ତାରେ ପଡ଼ି ରହିଛନ୍ତି 5ଟି ପରିବାର, କିନ୍ତୁ ସରକାରଙ୍କ ସବୁ ଯୋଜନା ଯେପରି ଏମାନଙ୍କ ପାଇଁ ନାହିଁ ତାହା ଜଳ ଜଳ ହୋଇ ଦେଖାଯାଉଛି। କୋରାପୁଟର ବାଣିଜ୍ୟ କେନ୍ଦ୍ର ଜୟପୁର ସହର। 1.5 ଲକ୍ଷ ଲୋକଙ୍କ ଏହି ସହରର ଲାଇଫଲାଇନ୍ ହେଉଛି ଜୟପୁରର ମୁଖ୍ୟ ରାସ୍ତା। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏହି ରାସ୍ତାରେ ଯାତାୟାତ କରିଥାନ୍ତି। ମୁଖ୍ୟ ରାସ୍ତାରେ ତହସିଲ ଅଫିସ ସମ୍ମୁଖରେ ରହନ୍ତି 5ଟି ପରିବାର। ଏହି ପରିବାରର ପାଖରେ ଅଛି ଏସ୍ଡିପିଓ ପୋଲିସଙ୍କ ଅଫିସ। ପ୍ରତ୍ୟେକ ଦିନ ପ୍ରଶାସନର ସବୁ ବାବୁ ଅଫିସର ଏହି ରାସ୍ତା ଦେଇ ଯାଇଥାନ୍ତି, କିନ୍ତୁ କାହାର ନଜର ବି ଏମାନଙ୍କ ଉପରେ ପଡୁନାହିଁ। ସରକାରଙ୍କ ସବୁ ଯୋଜନା ଏମାନଙ୍କ ପାଇଁ ସାତ ସପନ। 20 ବର୍ଷ ହେଲା ଏମାନେ ଏହି ଛୋଟ ଦୋକାନରେ ରହୁଥିବା ବେଳେ ଏମାନଙ୍କ ଦୁଃଖ ଦେଖିବାକୁ କେହି ନାହିଁ। ନା ଏମାନଙ୍କୁ କୌଣସି ଖାଦ୍ୟ ସୁରକ୍ଷା ଯୋଜନାରେ କାର୍ଡ ମିଳିଛି, ନା ଏମାନଙ୍କୁ କୌଣସି ସାହାଯ୍ୟ ମିଳିଛି।
କ'ଣ କରିବୁ ବାବୁ, ନଥିବା ଲୋକ ଆମେ ତ ଆଉ କ'ଣ କରିବୁ? ବର୍ଷା ଦିନ ପାଣି ଗଳୁଛି, କାଦୁଅ ହେଉଛି। ଚାରିଟା ଦୁଇଟା ପିଲା, ଆମେ ବୁଢ଼ା ବୁଢ଼ୀ ଦୁଇ ଲୋକ, ଚାରି ଲୋକ ରହୁଛୁ, ଦାଣ୍ଡରେ ଯାଇ ଶୋଉଛୁ।
ସରକାର ତରଫରୁ କ'ଣ କ'ଣ ତମକୁ ମିଳୁଛି ମା?
କିଛି ମିଳୁନାହିଁ ଆଜ୍ଞା ଆମକୁ। କାର୍ଡ଼, BPL card ନାହିଁ, APL card ନାହିଁ, ପେନସନ୍ ନାହିଁ, କିଛି ନାହିଁ।
ଅସୁବିଧାରେ ମେନ୍ ରୋଡ଼ରେ ଚଳୁଛୁ ଆମେ, ଆଉ କିଛି ତ ନାହିଁ। ଏଇ ଛୋଟିଆ ଜାଗାରେ ବି ଚଳି ଯାଉଛୁ। ଆଉ ସରକାରକୁ କି ସହାୟତା, ବୟସ ହେଇନି ବୋଲୁଛନ୍ତି, କିନ୍ତୁ ହେଇପାରିଲାନି, 60 ହେଇଗଲାଣି।
ଜୟପୁରର ଏହି ମୁଖ୍ୟ ରାସ୍ତାରେ ରହି ବି ସବୁ ସରକାରୀ ଯୋଜନା କିପରି ମିଳୁନାହିଁ ତାହା ଆଶ୍ଚର୍ଯ୍ୟ କରିଛି। ଏମାନେ ଏପରି ଗୋଟିଏ ଛୋଟ ଦୋକାନରେ ରହି ପରିବାର ଚଳାଇବା ସତରେ କେତେ କଷ୍ଟ ତାହା ଜଣାପଡୁଛି। ସେଇଠି ଖାଇବା, ସେଇ ଦାଣ୍ଡରେ ନାଳ ଉପରେ ଶୋଇବାକୁ ସେମାନେ ବାଧ୍ୟ ହେଉଛନ୍ତି। ସହରର ମୁଖ୍ୟ ରାସ୍ତାରେ ଏପରି ଗରିବ ଲୋକ ଯୋଜନାରୁ ବଞ୍ଚିତ ହେବା ଚକିତ କରିଛି ବୁଦ୍ଧିଜୀବୀଙ୍କୁ। ଏନେଇ ଜୟପୁର ଉପଜିଲ୍ଲାପାଳ ଖୁବ୍ଶୀଘ୍ର ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଜୟପୁର ସହରରେ ଏମିତି ବହୁତ ଗରିବ ପରିବାର ଅଛନ୍ତି। ଜୟପୁର ମେନ୍ ରୋଡ଼ରେ ଏବଂ ବେଲ୍ ରୋଡ଼ରେ, MG ରୋଡ଼ରେ ବି ଛୋଟ ଛୋଟ ଘରରେ 3 ବାଇ 3 ଘରରେ 4 ଜଣ 5 ଜଣ ଲୋକ ସେମାନେ ଚଳୁଛନ୍ତି। ତାଙ୍କ ପରିବାରର ଛୋଟ ଛୋଟ ପିଲା ଛୁଆମାନେ, ସେମାନଙ୍କ ପାଖରେ ବର୍ତ୍ତମାନ ଯାଏଁ ସରକାରୀ ସୁବିଧା ପହଞ୍ଚେ। ବିଶେଷ କରି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚିବା କଥା।
କିଛି ପରିବାର ସେଠି ଏନକ୍ରୋଚ୍ କରିକି, ଡ୍ରେନ୍ ଉପରେ ଏନକ୍ରୋଚ୍ କରିକି ଘର ବାନ୍ଧିକି ଅଛନ୍ତି ଏବଂ ମଝିରେ ତାକୁ 5-7 ବର୍ଷ ଆଗରେ ବି ମୁଁ ଏ ଏରିଆରେ ଥିଲି, ଦେଖୁଥିଲି, ତାଙ୍କୁ ଏଭିକ୍ସନ୍ କରାଯାଇଥିଲା। ପୁଣି ଥରେ ଆସିକି ସେମାନେ ରହିଛନ୍ତି। No doubt they are poor person. ବର୍ତ୍ତମାନ ଆମର ଯେଉଁ ପ୍ରୋଗ୍ରାମ ଆସୁଛି, ଅର୍ବାନ ହାଉସିଂ ପ୍ରୋଗ୍ରାମରେ ତାଙ୍କୁ ସାମିଲ କରିବାକୁ ଚେଷ୍ଟା କରିବା।
କେବେ ଜିଲ୍ଲାପାଳ ପଦକ୍ଷେପ ନେଉଛନ୍ତି ଆଉ କେବେ ବଦଳୁଛି ସେମାନଙ୍କ ଭାଗ୍ୟ, ତା ଉପରେ ରହିଛି ସମସ୍ତଙ୍କ ନଜର। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.